ଭୁବନେଶ୍ୱର ଡିସିପି ଅଫିସରେ ପଶିଲା କରୋନା ଭୂତାଣୁ। ଡିସିପି ଅଫିସରୁ ଏକାଧିକ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱର ଡିସିପି ଅଫିସକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଫିସକୁ ସାନିଟାଇଜ କରାଯିବ, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପୂର୍ବ zonal deputy commissioner Mahendra Kumar Badhei. ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଡିସିପି ଅଫିସରୁ ଏବଂ ଡିସିପି ଅଫିସକୁ ମଧ୍ୟ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠି ଯେଉଁ ଅନ୍ୟମାନେ ରହିଛନ୍ତି ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ତେବେ ଭୁବନେଶ୍ୱର ଡିସିପି ଅଫିସକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଅଫିସକୁ ମଧ୍ୟ ସାନିଟାଇଜ କରାଯିବ, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପୂର୍ବ zonal deputy commissioner Mahendra Kumar Badhei. Bhubaneswar DCP ଅଫିସରେ କରୋନା ଭୂତାଣୁ ପଶିଛି ଏବଂ ଏକାଧିକ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ସାନିଟାଇଜ ମଧ୍ୟ ସେ ଅଞ୍ଚଳକୁ କରାଯିବ। ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଦେଖୁଛନ୍ତି, ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତା ଭିତରେ ଡିସିପି ଅଫିସରୁ ଏକାଧିକ କରୋନା ଆକ୍ରାନ୍ତ ମଧ୍ୟ ବର୍ତ୍ତମାନ ସମୟରେ ବାହାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଡିସିପି ଅଫିସରେ ଯେତେବେଳେ କରୋନା ଭୂତାଣୁ ଚିହ୍ନଟ ହେଉଛନ୍ତି, କେତେ ଜଣ ପାଖାପାଖି ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଅଞ୍ଚଳକୁ କିଭଳି ଭାବରେ ସାନିଟାଇଜ କରାଯିବ, କଣ୍ଟେନମେଣ୍ଟ ଘୋଷଣା କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଯାହାକି ବାଣିବିହାର ଛକ ନିକଟରେ ରହିଛି, ସେଇଠୁ ଗତକାଲି 20 ଜଣଙ୍କର ଟେଷ୍ଟିଂ କରାଯାଇଥିଲା। ସେ ଭିତରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏହାପରେ ସଂକ୍ରମଣକୁ ରୋକିବା ପାଇଁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଡିସିପି କାର୍ଯ୍ୟାଳୟକୁ 2 ଦିନ, ଆସନ୍ତା 2 ଦିନ ପାଇଁ, ଆଜିଠାରୁ 2 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ କାର୍ଯ୍ୟାଳୟକୁ ଯୋଉମାନଙ୍କର ଜରୁରୀ କାର୍ଯ୍ୟ ନାହିଁ ସେମାନଙ୍କୁ ଆସିବା ପାଇଁ ମନା କରାଯାଇଛି ଏବଂ ଯୋଉମାନେ ଅଛନ୍ତି ସେମାନେ କେବଳ ଅନଲାଇନରେ କାମ କରିବେ 2 ଦିନ ପାଇଁ। ତ ବିଏମସିର ଯୋଉ ପଦକ୍ଷେପ ରହିଛି କେବଳ ସଂକ୍ରମଣକୁ ରୋକିବା ପାଇଁ, କାରଣ ଆପଣ ଦେଖିଥିବେ ରାଜ୍ୟରେ ଆଜି ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢିଛି 680। ସେ ଭିତରୁ 263 ଜଣ ଅଛନ୍ତି କେବଳ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର। ତ ନିଶ୍ଚିତ ଭାବେ ଏହାକୁ ନେଇକି ବର୍ତ୍ତମାନ ବିଏମସିର ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଆଉ ଏହାକୁ ମାନିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟ ବର୍ତ୍ତମାନ ଆବଶ୍ୟକତା ଅଛି ବା ଜରୁରୀ ରହିଯାଇଛି। ଆଉ ଆଜି ଯେହେତୁ 4 ଜଣ ପଜିଟିଭ ହେଇଛନ୍ତି 20 ଜଣଙ୍କ ଟେଷ୍ଟିଂ କଲା ପରେ, ତ ଏଇ ସଂଖ୍ୟା ଆହୁରି ବଢିବାର ସମ୍ଭାବନା ଅଛି। ତ ଟେଷ୍ଟିଂ ସଂଖ୍ୟାକୁ ମଧ୍ୟ ଆହୁରି ବୃଦ୍ଧି କରିବ ବୋଲି ଯାହା ବର୍ତ୍ତମାନ ଜୋନାଲ ଡେପୁଟି କମିଶନର ମହେନ୍ଦ୍ର ବଢ଼େଇ କହିଥିଲେ। ଏବଂ ସେପଟେ ଡିସିପି ଅଫିସର ମଧ୍ୟ ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି ଟିକେ ରାଉତ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେହେତୁ ବିଏମସି ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ କାହାରିକୁ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ବିଏମ୍ ଯୋଉ ଡିସିପି ଅଫିସକୁ ଆଲାଉ କରାଯିବନି। ଆଉ ବର୍ତ୍ତମାନ ଯୋଉମାନେ ବି ଆସି ସକାଳୁ ଆସି ଅଫିସରେ ଥିଲେ ସେ ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ ବାହାର କରାଯାଉଛି ଡିସିପି କାର୍ଯ୍ୟାଳୟରୁ।
ଶକ୍ତିଧର, କିନ୍ତୁ ଅନ୍ୟମାନଙ୍କର ଟେଷ୍ଟିଂ ମଧ୍ୟ କରାଯିବ କି? କାରଣ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବାହାରକୁ କେହି ବାହାର ମଧ୍ୟ ପ୍ରବେଶ କରିପାରିବେ ନାହିଁ, ତା ଭିତରେ ବିଏମସି ପକ୍ଷରୁ ଆଉ କ'ଣ ପଦକ୍ଷେପ ସବୁ ନିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗତକାଲି ମଧ୍ୟ ଅନେକ ଭିଡ଼ ରହିଥିଲା ଡିସିପି କାର୍ଯ୍ୟାଳୟରେ, ତ ନିହାତି ଭାବେ ଏଇ ସଂଖ୍ୟା ଆହୁରି ଅଧିକ ବଢିବାର ସମ୍ଭାବନା ରହିଛି, ଯେହେତୁ ଦ୍ରୁତ ସଂକ୍ରମଣ ମଧ୍ୟ ହଉଛି। ଯଦିଓ ଏହା ଓମିକ୍ରନ ସଂକ୍ରମିତ କି ନୁହଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କେବଳ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏଥିପାଇଁ ଯୋଉ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ବିଏମସିର ଜୋନାଲ ଡେପୁଟି କମିଶନର ମହେନ୍ଦ୍ର ବଢ଼େଇ ମଧ୍ୟ ଏବେ ସ୍ପଷ୍ଟ ଭାବେ କହୁଥିଲେ ଯେ ଏ ଯୋଉ ଟେଷ୍ଟିଂ ସଂଖ୍ୟାକୁ ଆହୁରି ବ୍ୟାପକ କରାଯିବ ଏବଂ ଡିସିପି ଅଫିସର ଅନ୍ୟ ସମସ୍ତେ ଆଉ ଯୋଉମାନେ ଗତକାଲି ମଧ୍ୟ ଆସିଥିଲେ ଡିସିପି ଅଫିସ, ସେମାନଙ୍କର ମଧ୍ୟ ଟେଷ୍ଟିଂ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେବେ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଡିସିପି ଅଫିସରୁ ଏକାଧିକ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ଡିସିପି ଅଫିସକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବିଏମସି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ଅଫିସକୁ ସାନିଟାଇଜ କରାଯିବ, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପୂର୍ବ zonal deputy commissioner Mahendra Kumar Badhei.